ନା।
ଝଗଡ଼ା ହେଲେ କହିବୁ ତୁ କ'ଣ ମୁଣ୍ଡି ଆଉ ସାବିତ୍ରୀ କରିବାକୁ ମୁଁ ତୁ ଜିନିଷ କିଣିବାକୁ ନେଇଯିବ।
ତ high friend, Jay Jagannath, welcome back to my channel କପଟର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ଭଲ ଥାନ୍ତୁ। ମୁଁ ଭଲରେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, କାଲି ହେଉଛି ସାବିତ୍ରୀ। ଆଉ ସଂକ୍ରାନ୍ତିରେ କ'ଣ ସାଗର ବାବୁ କହୁଛନ୍ତି, ଚାଲେ ମାର୍କେଟ ବହୁତ ଭିଡ଼ ହେଇଯିବ ସଞ୍ଜ ବେଳକୁ, ଆମେ ବେଗା ବେଗି ଯାଇକି ବେଗା ବେଗି କ'ଣ କିଣିକିନା ଆସିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ଯିବି ଯେ। ମୁଁ କହିଲି ଏତେ ସକାଳୁ କ'ଣ 9ଟା ବେଳକୁ କିଏ ଦୋକାନ ବଜାର ଖୋଲିଥିବ? ତ ସେଥିପାଇଁକି ମୁଁ କହିଲି ମୁଁ କାମ ସାରେ, କାମ ମାନେ କ'ଣ, ରୋଷେଇବାସ ଟିକେ ସାରିଦିଏ, ତାପରେ ଆମେ ଯିବା। ଚୁଲିରେ ଭାତ ବସେଇବି। ତ ଆଜି ଆମ ଘର ପାଖକୁ ଆସିଥିଲା ଶାଗ ବିଡ଼ା, ଏଇ ଜବରଦସ୍ତ ଗୋଟେ ମଉସା କହିଲେ ନିଅ। ତ ସକାଳୁ ସକାଳୁ ଯେହେତୁ ତାଙ୍କର ବଇନି ହେବା ପାଇଁକି ମୁଁ 10 ଟଙ୍କା ଦେଇ 2ଟା ଶାଗ ମୁଁ ରଖିଦେଇଥିଲି। ଆଉ କାମଧନ୍ଦା ମୋର ସରିଲାଣି, ତ ମୁଁ ଯାଉଛି ଖାଲି ଶାଗ ଟିକେ ଭାଜିଦେବି, ପଖାଳ ଟିକେ ଅଛି, ଶାଗ ଦେବି ଖାଇବାକୁ, ଆଉ ଭାତ କରିଦେବି। ଆଉ ଭାତରେ ଭାବୁଛି ପାଣି ପୁରେଇଦେବି, ଆଉ କିଛି ମୁଁ କରିବିନି, କାହିଁକିନା ଟିକେ ଭଜା ଭଜା କ'ଣ ଆଳୁ ପକେଇଦେବି ଭାତରେ, କାହିଁକିନା ଏତେ ତରତର ହେଲେ ମୁଁ କୌଣସି କାମ କରିପାରିବିନି। ଏକରେ ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। କାଲି ଯେଉଁ ନଈକି ଯାଇଥିଲି ଗାଧେଇବାକୁ, ନଈରୁ ଆସିକି ମୋ ଜୀବନ ଯେମିତି ଲାଗୁଛି ଚାଲି ଯାଇଥାନ୍ତା, ସେମିତି ମୋତେ ମାନେ ଏମିତି ହେଉଥାଏ ମୋ ଦେହ ହାତ। କାଲି ମୁଁ ବେଗା ବେଗି କାମଧନ୍ଦା ସାରି ମାଆଙ୍କୁ ଖାଇବା ଦେଇଦେଇକି 8:30 ଭିତରେ ମୁଁ ଶୋଇପଡ଼ିଲି। 8:30ରେ ଶୋଇଲି, ସକାଳୁ ଉଠି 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 6:30 ମୋତେ ହେଇଗଲା। ତ ଏମିତି ହେଇକି କାମ ଚାଲିଛି। ତ ଚାଲ, ମୁଁ ଏବେ ଯାଉଛି ଟିକେ ଭଡ଼ାଭଡ଼ ଶାଗ ଟିକେ ବାଛିଦିଏ, ତାପରେ ଶାଗ ବାଛିକିନା ଚୁଲିରେ ହିଁ ଭଡ଼ାଭଡ଼ ରାନ୍ଧିବି, କାହିଁକିନା ତେଲ ଫେଲ ମିଳିବା ବହୁତ କଷ୍ଟ ହେଲାଣି। ପେଟ୍ରୋଲ ବି କାଲି ଟୋଟାଲ୍ ମିଳୁନଥାଏ, ବହୁତ କାଲି ହଇରାଣ ହୁଅନ୍ତୁ ସବୁ। ପେଟ୍ରୋଲ କାଲି ବନ୍ଦ ଥାଏ, ଟୋଟାଲ୍ କେଉଁଠି ମିଳୁ ବି ନଥାଏ। ଆମର ତ ବ୍ୟାଟେରୀ ଗାଡ଼ି ଅଛି, ଚଳିଯିବ, କିନ୍ତୁ ବ୍ୟାଟେରୀ ଗାଡ଼ି ଚାର୍ଜ ବସିଲା ମାନେ ପଇସା ଲାଗିବ ସିଏ ଗୋଟେ, କାହିଁକିନା ପେଟ୍ରୋଲଟା ଏତେ ମିଳୁନି ନା, ତ ସେଥିପାଇଁ କି ଚାର୍ଜ ବସିଲେ ସେ ସତ କି ମିଛ ଟିକେ ଆପଣମାନେ ଜଣେଇବେ, କାହିଁକିନା ଯେଉଁମାନେ ବ୍ୟାଟେରୀ ଗାଡ଼ି କିଣୁଛନ୍ତି କୁଆଡ଼େ ଚାର୍ଜିଂ ପାଇଁ ପଇସା ଲାଗୁଛି ବୋଲି ସାଗର ବାବୁ ମୋତେ କହୁଥାନ୍ତି। ମୋତେ କାହିଁ ବିଶ୍ୱାସ ନୁହେଁ। ମୁଁ କହିଲି ମାଗଣା କହିଲେ ହେବ ବୋଲି, ପୁଣି କ'ଣ କହୁଛନ୍ତି ପଇସା ଲାଗିବ। ତ ଚାଲ, ଯଦି କ'ଣ ହେଇଥିବ ମୋତେ ଟିକେ କମେଣ୍ଟରେ ଜଣେଇବେ, ଯଦି ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ଏଠି ଭାତ ମୋର ବସେଇ ଦେଇଛି ଚୁଲିରେ। ତା ଭିତରେ ମୁଁ ଶାଗ ବି କାଟିକି ରଖି ସାରିଲିଣି, କେବଳ ଟିକେ ସଜନା ଶାଗ ଟିକେ ପକେଇବା କଥା ଶାଗ ଦେହରେ। ତ ଏଠି ମୋର ଖରା ବି ପ୍ରବଳ ଜୋର ହେଉଛି।
ତମେ ହ୍ୟାଣ୍ଡେଲଟାକୁ ଘୁରଉନି, ହ୍ୟାଣ୍ଡେଲ ବହୁତ ତାତି ଯାଉଛି।
ଆଉ ହ୍ୟାଣ୍ଡେଲ ନ ଘୋଡ଼େଇ ହଉଛି, ତୋର ପ୍ୟାଣ୍ଟ ସାର୍ଟ ଖୋଲି ଘୋଡ଼େଇ ଦେ ବାବା। ପଛକୁ ଯା ଟିକେ ନାକୁ, ପୁରା ମୁହଁ ପାଖରେ ଆଣିକି ତୋର ସିକ୍ସରେ କରିଛୁ।
ସିକ୍ସ କରିଛି।
ତ ଏଇଠି ଆମର ଭାତ ବସୁଛି, ପ୍ରବଳ ଖରା ହେଉଛି ସାଙ୍ଗମାନେ। ତ ତା ଦେହରେ ମୁଁ ଶାଗକୁ ବି କାଟିକି ସେଠି ଥୋଇଛି।
କାଇଁ?
ଦେହ କ'ଣ ହେଇଯାଉଛି ଖରା ଗରମ। ତ ଆସନ୍ତୁ ସାଙ୍ଗମାନେ, ଯିଏ ଶାଗ ତୋଳିକିନା ଆସିବ, ସଜନା ଶାଗ।
ହଁ ବା।
ହାତ ଯୋଉ ପର୍ଯ୍ୟନ୍ତ ପାଉଛି ଆମେ ସେଇ ଯାକ ସଜନା ଶାଗ ଟିକେ ତୋଳିବା। ମୁଁ ଗରିବ ହେଇଗଲାଣି ସାଙ୍ଗମାନେ, ମୋ ଚପଲ ଛିଣ୍ଡିଗଲାଣି, ମୁଁ ଆଉ ଟିକେ ନାକୁ ଏଇ ଚପଲ ଲାଗିଛି।
ଆଉ ଗରିବ କାହିଁ ହେଇଗଲଣି?
ବନ୍ଦ କର। ତ ସାଙ୍ଗମାନେ, ସବୁ କାମଧନ୍ଦା ସରିଲା। ସାଗର ବାବୁ ଏତେ ଛାନିଆ କରୁଛନ୍ତି, ତୁ ବାହାର ବାହାର, ତୁ ସଞ୍ଜବେଳ ଗଲା ଲେଟ୍ ହେଇଯିବ।
ଖାଇଦେଇ ତମେ ଯିବ?
ଖାଇକିନା ମୁଁ ମାର୍କେଟ ଯିବି। ତ ଏଇଠି ମୋର ଭାତ, ଆଜି କ'ଣ କ'ଣ ଖାଇବା ହେଇଛି ସାଙ୍ଗମାନେ, କାଲିକା ରାତି ଭାତ ମୋର ଥିଲା। ତ ଏଠି ମୋର ଆଳୁ ଚଟୁଣି, ଇଏ ସଜନା ଶାଗ ଆଉ କଳମ ଶାଗ ଏମିତି ମିଶାମିଶି, ଆଉ ଡାଲି। କଳମ ନା କ'ଣ, କୋଶଳା, କୋଶଳା, ସରି।
କୋଶଳା।
ତ ଏଠି ମୁଁ ଯାଉଛି ଖାଇବି, ଟାଇମ୍ ଆସି 11 ବଜ ଗୟା। ତ ଖାଇକି ଟିକେ ରେଷ୍ଟ ନେଇ ଟିକେ ପାଣି ରଖିଦେଇ, ପାଣି ରଖିଦେଇକି ଆମେ ଯିବା ଭାରି ମାର୍କେଟ, କାହିଁକିନା ସଞ୍ଜବେଳେ ବି ବହୁତ ଭିଡ଼ ହେଇଯିବ। ମୋର କିଛି ବି କିଣାକିଣି ମୁଁ କରିନି। ଦେଖିବା ସାଗର ବାବୁ ମୋତେ କ'ଣ କ'ଣ କିଣଉଛନ୍ତି।
ଟିକେ ଦେଲ।
ଖାଇଦେ, ପେଟେ ପେଟେ ଭାତ ବି ପଖାଳ ଭାତ ଖାଇଦିଅ। ଖରା ଦିନରେ ଏଇ ମୋତେ ଏଇ ସଜ ପଖାଳ ମୋତେ ସାଙ୍ଗମାନେ ଭଲ ଲାଗେନି, ରାତିରେ ବାସି ପଖାଳ ଭଲ ଲାଗେ। ଲୁଣ ଦେବି ଆଉ? ହଁ, ତୋରାଣ ପିଇବୁ? ଟେଷ୍ଟି ନା? ହୁଁ। ସାଙ୍ଗମାନେ, ମୋର ଖିଆପିଆ ତ ସରିଗଲା। ତ ଅବିକା ଯିବା, ସାଗର ବାବୁ ଯେଉଁ କାମ କରୁଛନ୍ତି ତାଙ୍କୁ ଡାକିବା ଆମକୁ, ଆସ ଆମେ ଖାଇକିନା। ଏଇ ଶାଢ଼ୀ ପିନ୍ଧି ପଳେଇବୁ, ଏ ଗରମରେ କିଏ ଯାଉଛି ଭଲ ଭଲ ଜିନିଷ ପିନ୍ଧିବାକୁ। ସଇଲା।
3ଟା ବାଜିଲେ ଭିଡ଼ ହେଇଯିବ, ଜଲ୍ଦି ଆସ। ହଁ, ମୁଁ ଖାଇସାରିଲିଣି, ଜାଣିଲ? ତମ ପାଇଁ ବାଢ଼ିକିନା ରଖୁଛି, ଖାଇଦେବା ଆସ। କୋଉ କୋଉ କାମ କୋଉ କଣ କଣ ମାନଙ୍କର ଖୋଜିକିନା ରହୁଛନ୍ତି ଏ କାମ, ବାବା ବାବା। ସାଗର ବାବୁ ବାହାରି ଗଲେ ଆଣିବା ପାଇଁ କି ମୋ ପାଇଁ ସାବିତ୍ରୀ ଜିନିଷ। ହା ହା, କ'ଣ ଗାମୁଛା ପକେଇକି ଯିବ?
ମୋ ପାଇଁ କଣ ଗୋଟେ ଆଣିବ।
ତ ବୁବୁ ଏଇଠି ରହିବ, କାହିଁକିନା ଦି ଖରାବେଳ ଟାଇମ୍, 12ଟା 12:30 ବାଜିଲାଣି। ତ ମୁଁ ଏଇଠି ହାଲକା ଡ୍ରେସ୍ ପିନ୍ଧିଦେଇଛି। ହଁ, ମୁଁ ଯିବି ତୋ ପାଇଁ କନି ଆସି। ତ ବାପା ତ ଆଣିବ ଗୋଟେ ଥଣ୍ଡା, ଆଉ କ'ଣଟା ଆଣିବ? ସାଗର ବାବୁ, ଦେଖେ, ବୁଲିଲ ଟିକେ। ଇଏ ଆମର ଦେଶୀ ଟୋକା ନା।
ଝଗଡ଼ା ହେଲେ କହିବୁ ତୁ କ'ଣ ମୁଣ୍ଡି କହିବ ସାବିତ୍ରୀ କରିବାକୁ ମୁଁ ତୁ ଜିନିଷ କିଣିବାକୁ ନେଇକି ଯାଉଛି।
ତ ସ୍ୱାମୀ ସ୍ତ୍ରୀ ମାତ୍ରେ ହିଁ ଝଗଡ଼ା ହୁଅନ୍ତି, ସବୁ କିଛି ହୁଏ। ତା ବୋଲି କ'ଣ ସ୍ୱାମୀକୁ ମୁଁ ଭୁଲିଯିବି? ଆରେ ହେ।
ଆ ବାବୁ ଆ।
ଯିବା ବାବା, ତମ ଚଷମାଟା ବାହାର ଥୋଇଛି, ହେଲମେଟଟା କୋଉଠି ଥିବ ପିନ୍ଧ। ହଉ ବାବୁ, ତମେ ହାପାଟା କାଇଁ ହାତ ପୁରଉଛ?
ଆ।
ଚାଲ, କମ୍ ୟାର। କ'ଣ କ'ଣ ଦବ?
ଆ, ତୁ ତ ଦେବିନି, ତୁ ନବୁ, ତୁ କୋଉଠି ରଖିବୁ ଜାଣି।
ମୁଁ ଗଲି। ତ ସାଙ୍ଗମାନେ, ଆମେ କିଣିକି ଆଣି ଦେଇ ପଳେଇ ଆସିଲୁ, ଖାଲି ଗୋଟିଏ କଲର ଶାଢ଼ୀ। ତ ଅବିକା ଯିବା ଟିକେ କ'ଣ ସାୟା ବ୍ଲାଉଜ୍ ଫ୍ଲାଉଜ୍ କିଣିଦେବା। ଆଉ ଷ୍ଟେସନାରୀ ଜିନିଷ କିଛି ନାହିଁ, ହଳତା ସିନ୍ଦୁର ଫିନ୍ଦୁର ସାଗର ବାବୁ ତାଙ୍କର ନେଇନାହାନ୍ତି ନା ଆସୁନି ଗାଡ଼ି ବାହାର କରିକି। ଖରା ପ୍ରବଳ ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ସାଗର ବାବୁ ବି ପଳେଇ ଆସିଲେଣି। କିଣାକିଣି ସରିଲାଣି, ଚାଲିଛି। ଆଉ
ପଳେଇବ ମୁଁ ଜାଣିପାରୁନି।
କ'ଣ କହିଲ?
ଭାଇ ଗୋଟା କ'ଣ ଆଣିକି ତାକୁ ଦେଇଛି?
ହଁ।
ଆଣିକି ଦେଇଛି ସେ ଗୋଟା ଖାଇଯାଉ ଯୋଉ ବର୍ଷା ଦିନିଆ।
ତ ସାଙ୍ଗମାନେ, ମୁଁ ଗୋଟେ ଧଇଲି ଦାମିକା ଶାଢ଼ୀ ଧରିବାକୁ ବାହାରିଲି, ସାଗର ବାବୁ କହିଲେ 200 ଟଙ୍କାରୁ ବେଶୀ ନବୁନୁ ଜମାରୁ। କଟନ୍ ଶାଢ଼ୀ ନେଇକିନା ଆଇଲି। ମୁଁ ଟିକେ ଭାବିଥିଲି ଭଲ ଶାଢ଼ୀ ଗୋଟେ ନେବି।
ବଢ଼ିଆ ଶାଢ଼ୀଟା କିନ୍ତୁ ଆଣିଛି।
ହଁ।
ମୋ ମନ ପସନ୍ଦ ଶାଢ଼ୀଟା ନେଇକି ଆଇଛି। ତା ସାଥିରେ ଯେତେବେଳେ ମାରିକି ବୁଲିବୁ ସେ ଶାଢ଼ୀ, ଆଜ୍ଞା ସବୁ ଚିତ୍କାର କରିଦେବେ, ହଳଦୀ ବସନ୍ତ ଗୋଟା କିଏ ବାରିରେ ବୁଲୁଛି। ବୁଝିଲୁ?
ଫୁସୁଲେଇବାକୁ ଡାକି ଦେଇଥାଉ ସାଗର ବାବୁଙ୍କୁ କମ୍ ପଇସାରେ ପା।
ସେଇଟା ଚଏସ୍ ଲାଗିଲା ଶାଢ଼ୀଟା।
ସେଟା ଗୋଟେ ଦେଖାରେ ଆଣିଛି, ବାଛି ନାହିଁ, ଥୁଆ ହେଇଥିଲା ଗୋଟେ ଦେଖାରେ।
ପୁରା ଏକବାର ମାନେ ଯୋଉ ବାଛିଲୁ, ତୁ ଏକବାର ମାନେ କଣ କହିଲୁ?
ହଁ। ହଁ।
ପୁରା ଯାଏଁ ଯାଏଁ ନିରାଲା ଲାଗେ।
ମାନେ ଗୋଟେ ଦେଖାରେ ବାଛିଲି, ଭଲ ବି ଲାଗିଲା, ଖାଲି ବ୍ଲାଉଜଟା ହବ। ତ ଟିକେ ଯିବା ଆମ ଘର କତିକି, କାହିଁକିନା ସେ ଜଣଙ୍କ ଭାଇଙ୍କଠୁ ବାକି ନେଇଥିଲି 60 30 60 70 ଟଙ୍କା ବାକି ଥିଲା ଶନି ପୂଜା ବେଳୁ। ସେ ଭାବୁଥିବେ ଏଇଟା ପୁରା କାଙ୍ଗାଳିଆନଟା, ମୋ ବାକି ପଇସା ଦେଇକିନା ଗଲାନି। ତ ଏବେ ଯିବି, ତାଙ୍କ ବାକି ପଇସାଟା ଦେବି ଶନି ପୂଜାଠୁ।
ଜାତି ଗୋତ୍ର ସେଇଆ।
ହଁ।
ତମ ଜାତି ଗୋତ୍ର ସେଇଆ, ବାକିରେ ବାକିରେ ତମେ ଦିନ ଗଡ଼ବ।
ତମ ଜାତି?
ଆମ ଜାତି ଭାଇ, ଆମେ ବାକି କରିବୁ।
ହଁ, ଭାରି ଟେକି ହଉଛ ଦିନେ ନାତି, ସେମିତି ଗର୍ବ ଅହଙ୍କାର ଜମା କରିବନି।
ମରିଯିବି, ଭୋକରେ ମରିଯିବି, ବାକି କରିବିନି। ସେ ମତେ ହୁଁ ପଦେ କିଏ ଆସି କହିବ।
ତ ସାଙ୍ଗମାନେ, ଦେଖିଲେ କୋଉ ଭଳିଆ କଥା? ସେଇଟା ଆକ୍ଚୁଆଲି ଭଲ ଲୋକ, କିନ୍ତୁ ବାକିଦାର କରିକି ବି ମଣିଷ।
ମାଗିବୁ କାହିଁକି? କଣ ପାଇଁ ମାଗିବୁ? ଠାକୁର ସବୁ କିଛି ଦେଇଛନ୍ତି।
ତମକୁ ନା ଦେଇଛନ୍ତି, ଅନ୍ୟ ଲୋକକୁ ଦଉନାହାନ୍ତି ତ ସେମିତି। ତମକୁ ତ ଠାକୁର ଅନଉଛନ୍ତି, କାଇଁ ଅନ୍ୟ ଆମମାନଙ୍କୁ ତ ଅନଉନାହାନ୍ତି? ହଁ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଆପଣ ସେଠି ଅଛନ୍ତି।
ନାଇଁ, ହେଇଗଲା।
ସେ ଉଠେଇବା, ଏ ଉଠେଇବା ଫରକ।
ନାଇଁ, ଫଟୋ ଉଠେଇବ ନାଇଁ, ଆମର ଭିଡ଼ିଓ ହଉଛି। ମତେ ଗୋଟେ ଥମ୍ସଅପ୍ ଦେଲେ
ଦେଇଛି ନା।
20 ବାଲା ଗୋଟେ ଦେଇଥାନ୍ତେ।
ପିଅ ପିଅ, ଆଉ ଗୋଟେ ନେଇଯିବ ମାନେ।
20ଠୁ ଇଏ ବେଷ୍ଟ ଜାଣିଛ ନା।
ଖରା କୋଉ ଭଳିଆ ହଉଛି? କେତେ ଡିଗ୍ରୀ ହେଇଥିବ ଆଜି ଖରା?
ଆଜି ଟିକେ ଅଧିକା।
ସାଙ୍ଗମାନେ, ବହୁତ ସାରା ସପିଂ କରିଦେଲି। ତ ଅବିକା ଆମେ ଯିବା ଫଳମୂଳ କତି, କାହିଁକିନା ଖରା ହଉଛି, ମୁଁ କଳା ନ ପଡ଼ିଯାଏ, କାହିଁକିନା କାଲି ସାବିତ୍ରୀ।
ପୁରା କହିଛି, ବାଇଗଣ, ଭେଣ୍ଡି, ମରିଚ, ଲଙ୍କା ଏଗୁଡ଼ା ହେଇଛି, ସେଇଠାରେ ପୂଜା କରିଦେବୁ।
ଆଚ୍ଛା।
ଭେଣ୍ଡି କଲରା ହେଇଛି ଘରେ, ସେଗୁଡ଼ା ଫଳମୂଳ ନୁହଁ?
ହଁ, ଚାଲ ଫଳମୂଳ ନେବା। ଗୋଟେ ମଲ୍ଲି ଫୁଲ ଗଜରା ନେଲେ କାଲି ସକାଳେ ମୁଁ ଲଗେଇବି ଗଜରା, ତ ମୋ ମୁଣ୍ଡରେ ଟିକେ ଖସା କରିଦେବ। ସାଙ୍ଗମାନେ, ବୁଲି ବୁଲି ଖରାରେ ହତାଶ ହେଇଗଲାଣି, ଟିକେ ପଳେଇ ଆସିଲୁ ଟିକେ ସରବତ ପାଣି ପିଇବା ପାଇଁ କି। ବହୁତ ଦିନ ହେଲାଣି ପିଆ ପିଇ କରିନଥିଲୁ। କାଲି ବି ସାବିତ୍ରୀ ଅଛି, ପିଆ ପିଇ କରିବା ଟିକେ ସରବତ।
କବିତା ସରବତ ଦଉଛି, ତା ବହୁତ ପଇସା ଝଡ଼େଇକି ଆଣିଲା, ମୋ ପଇସାରେ କରିଦେଲା ସପିଂ ସବୁ ଯାକ। ମାନିବାକୁ ପଡ଼ିବ ତୋ ମୁଣ୍ଡିକୁ।
ଖରାରେ ବୁଲେଇଲି, ସରବତ ଦେଲି, କହିବନି ଯେ ଖାଲି। ଠିକ ଅଛି। ପେଟେ ପେଟେ ସରବତ ପିଇଲୁ, ଚାଲିଲୁ, ଏଇନା ପେଟ ପୁରା ଭରିଗଲା। କିଣାକିଣି ତ ସରିଗଲା, କେବଳ ଟିକେ ଭୋଗରାଗ କ'ଣ ଟିକେ ନେଇଯିବା। ତ ଏକାଥରେ କାଲି ଟିକେ ପୂଜା କରିଦେଲେ, ସତୀବାନଟା ଟିକେ ଭଲ ଭଲରେ ପୂଜା କରିଦେବା, ଆଉ କ'ଣ କରିବା। ଏଇ ପାର୍କଟା ପୁରା ଫାଙ୍କା, 4ଟା ବେଳକୁ ପୁରା ଭିଡ଼, କେହି ଗୋଟେ ନାହାନ୍ତି। ତ ଆପଣମାନେ ସଞ୍ଜବେଳେ କିଣିଲେ କି ଖରାବେଳେ କିଣିଲେ, ବାପରେ ବାପରେ, ମୁହଁ କାନ ଜଳି ଯାଉଛି। ମା, ଲାଇନ୍ ଲାଗିଛି ନା କ'ଣ? ହଁ। ସାଙ୍ଗମାନେ, ଆମେ ପଳେଇ ଆସିଛୁ ଟିକେ ଗାଡ଼ି ସଜାଡ଼ିବାକୁ, ମାନେ ଗାଡ଼ି ସଜାଡ଼ି ନା, ଗାଡ଼ି ଗୋଟେ କ'ଣ ଲଗେଇବାକୁ ଆମେ ଆସିଛୁ ଭାରି ଆମର ବକ୍ସି ବଜାର ପାଖକୁ।